ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ମୋର ସବୁ କାମ ଧନ୍ଦା ବି ସରିଯାଇଛି। ଆଜି ବୋଉ ପଳେଇବ ତ ମୁଁ ମନା କରୁଛି ଯିବା ପାଇଁ, କିନ୍ତୁ ସିଏ ପଳେଇବ କହୁଛି। ତ ରୋଷେଇବାସ କରିସାରିଛି, ବୋଉ ଖାଇ ପିଇକି ଯିବ। ଭାତ ବସେଇ ଦେଇଛି, ପିଠା ପାଇଁ ଆଣ ବାଟି ଦେଇଛି, ଚୁଙ୍ଗୁଡ଼ି ଭାଜି ଦେଇଛି। ବୋଉ ଖାଇକି ଯିବ ରୋଷେଇ କଲେ। ବୋଉ ଏଇଠି ବସି ଟିଭି ଦେଖୁଛି, ନ୍ୟୁଜ୍ ଦେଖୁଛି। ତ 1 ବେଳେ ବୋଉ ପଳେଇବ। ଏବେ 11ଟା ବାଜିଲାଣି। ତ ଖାଇ ପିଇକି ବୋଉ ପଳେଇବ। ମୁଁ ମନା କରୁଛି, କିନ୍ତୁ ବୋଉ ରହୁନାହିଁ, ଆଉ ସେଥିପାଇଁ ମନ ଦୁଃଖ ଆଜି। ତ ମୁଁ ବୋଉ ପାଇଁ ଯାଉଛି ଖାଇବା ବଢ଼ିବି। ଖାଇ ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। ବୋଉ ଏବେ ଖାଉଛି। 11:30 ହବ। ତ ଖାଇ ପିଇକି ବୋଉ ଟିକେ ରେଷ୍ଟ ନେଇକି ଯିବ। ବୋଉ ପଳଉଛି ଏବେ ଘରକୁ, ଆଉ ମୋର ପ୍ରବଳ ମନ ଦୁଃଖ। ଯାଉଛି ତାକୁ ତଳକୁ ଛାଡ଼ିକି ଆସେ। ଆଚ୍ଛା, ହଁ, ଧରି ପାରୁଛି। ତଳେ ଛାଡ଼ିକି ଆସେ ବୋଉକୁ, କଥା ହେଉଛି। ବାପା ନେଇକି ଯିବେ ବୋଉକୁ ଛାଡ଼ିବା ପାଇଁ। ହଁ, ଯା ବୋଉ। ବୋଉ ପଳେଇଲା, ବୋଉ ପଳେଇଲା। ମୁଁ ଯାଉଛି ଉପରକୁ ଏବେ, ପରେ କଥା ହେଉଛି ଖାଇ ପିଇ ସାରିକି। ଆହା, କବାଟରେ ହାତ ଜୋରସେ ଚାପି ହେଇଗଲା, ଦେଇଦେଲି ଫୋନ୍ ଧରିକି ତ ଜୋରରେ ଚାପି ହେଇଗଲା। ମୋ ହାତ ଥରୁଛି ପୁରା, କାଟିଲା ଜୋରସେ। ମୋତେ ଆଜି ଜମା ବି ଭଲ ଲାଗୁନାହିଁ। ବୋଉ 2-3 ଦିନ ହେବ ଥିଲା ତ ମୋ ସହିତ କଥା ହେଉଥିଲା, ମୋତେ ଭଲ ଲାଗୁଥିଲା। ମୁଁ ପୁରା ଏକା ହେଇଯାଇଛି। ତ ବାପା ବି ଥିଲେ, ନାଇଟ୍ ସିଫ୍ଟ ପଳେଇଲେ। ମୁଁ ଏଇଠି ବସି ଟିଭି ଦେଖୁଥିଲି, ତ ସିରିଏଲ୍ ଦେଖିବା ପାଇଁ ଇଚ୍ଛା ହେଉନି। ତ ଯାଉଛି ଖାଇଦେବି ଜଲ୍ଦି, ଖାଇକି ଶୋଇପଡ଼ିବି। ଖରାବେଳେ ଆଜି ଶୋଇନଥିଲି। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରହିଲି। Bye bye, good night.